ଗୋଟିଏ କାରରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ତେବେ କୌଣସି ସୂତ୍ରରୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୁଲିସ ଏହି ଖବର ପାଇବା ପରେ ରାସ୍ତାରେ ଛପି ରହିଥିଲେ ପୁଲିସ ଟିମ୍। ଏହି ସମୟରେ ଗଞ୍ଜେଇ ଭର୍ତ୍ତି କାରଟି ଆସିବାରୁ ପୁଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଡ୍ରାଇଭର ଗାଡ଼ିଟିକୁ ରୋକିବା ପରିବର୍ତ୍ତେ ତୀବ୍ର ଗତିରେ ପଳାଇ ଯାଇଥିଲା। ତେଣୁ ଗୁରାଡ଼ି ପୁଲିସ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ସେହି ଗାଡ଼ିର ପିଛା କରିବା ପରେ ପୁଲିସକୁ ଚକମା ଦେଇ ଖସି ପଳାଇବା ପାଇଁ ଉଦ୍ୟମ କରି କାରଟିକୁ ଗ୍ରାମ ରାସ୍ତାରେ ପୁରାଇ ଦେଇଥିଲା ଡ୍ରାଇଭର। କିନ୍ତୁ ଗ୍ରାମ ରାସ୍ତା ସଠିକ୍ ନଥିବାରୁ ବିଷମକଟକ ଥାନା ଅଧୀନ ଡୁମୁରିନେଳି ପଞ୍ଚାୟତର ଦଣ୍ଡାପଡ଼ା ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କାରର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଗୁରାଡ଼ି ପୁଲିସ ବିଷମକଟକ ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି କାରଟିକୁ ଜବତ କରିବା ସହ ଆହତ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଗାଡ଼ି ଭିତରେ କେତେ ପରିମାଣର ଗଞ୍ଜେଇ ଥିଲା ଓ କେଉଁ ସ୍ଥାନକୁ ଏହା ଚୋରାରେ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଆଉ ଟ୍ରାକ୍ଟର ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ କାରଟିକୁ ଉଠାଇ ଥାନାକୁ ନେଇ ଅଟକ ରଖିଛନ୍ତି।
ଚାବି ଧରି ପଳେଇ ଯାଇଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।